डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରି ବହୁତ ଭଲରେ ଥିବେ। ଥମ୍ବନେଲ୍ ତ ଦେଖି ଜାଣି ସାରିଥିବ ଭିଡ଼ିଓ ଆଜି କାହା ଉପରେ। ହଁ, ଟ୍ରେଣ୍ଡିଂ ଗର୍ଲ ନିଶା ମହାରଣା। ବେଶୀ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କମ୍ ସବସ୍କ୍ରାଇବ୍ ଅଛି ୟାର, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ବାସ୍ ଖାଲି ପବ୍ଲିକଙ୍କ ଡିମାଣ୍ଡ ଥିଲା କି ନିଶା ମହାରଣା ଉପରେ ଗୋଟେ ରୋଷ୍ଟ ଆସୁ। ମୁଁ ରୋଷ୍ଟ ନ କରି ଗୋଟେ ପ୍ରାଙ୍କ କରିଦେଲି। ମୁଁ କହିଲି ସମସ୍ତେ ରୋଷ୍ଟ ଗିଆଳିଆ ସବୁ ରୋଷ୍ଟ କଲେଣି। ମୁଁ କହିଲି ନା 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 ନା, ମୁଁ ରୋଷ୍ଟ କଲେ କଥା ଖରାପ ହେଇଯିବ। ମୁଁ ବନେଇବି ପ୍ରାଙ୍କ, ମୁଁ ତା ସାଙ୍ଗରେ କରିବି ପ୍ରାଙ୍କ। ବାସ୍, ଠିକ୍ ଅଛି, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କେମିତି ହେଇଛି ଲାଷ୍ଟ କମେଣ୍ଟରେ କହିବେ। ଚାଲନ୍ତୁ। ଜୟ ଜଗନ୍ନାଥ। କଲ୍ କରିବା। ନିଶା ମହାରଣା। ଉଠେଇ ଦିଅ ୟାର, କାହିଁ କାହିଁ ସେମିତି ହଉଛ? ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ଚ୍ୟାନେଲ ଫ୍ୟାନେଲ ବୁଡ଼େଇ ଦେବେ କଲ୍ କଲେ। ଡାକୁଆ। ନାଇଁ, ମୁଁ ଏଠି ମୋର କହିବି ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ
A few moments later.
Hello.
କିଏ କହୁଥିଲେ?
ହଁ, ମୁଁ ମାନେ ଏବେ କଲ୍ କରିନଥିଲି?
ଆପଣ ଏବେ କଲ୍ କରିଥିଲେ, କଣ ପାଇଁ କହିଲେ?
ଆମର ଗୋଟେ ଯେଉଁ କହୁଥିଲି ପଣା ସଂକ୍ରାନ୍ତିରେ ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି।
ହଁ।
ସେଇ ବିଷୟରେ କିଛି କଥା ହେଇଥାନ୍ତେ। ଆପଣ ନିଶା ମ୍ୟାଡ଼ାମ୍ ତ ସତରେ?
Any doubt?
ନାଇଁ, ମୁଁ ଗୋଟେ ଭାଇଙ୍କ
ଶୋଧିଲେ ଜାଣିପାରିବେ ତ ଆପଣ ନିଶା କିଏ ଆଉ କିଏ?
ଆଜ୍ଞା?
ଶୋଧିଲା ପରେ ବି ଆପଣ ଜାଣିପାରିବେ।
ମାନେ ଆମେ କ'ଣ ଆପଣଙ୍କୁ ଶୋଧିବା ପାଇଁ ଡାକୁଛୁ କି ଷ୍ଟେଜକୁ? ଆପଣ ମାନେ ପିଲାମାନଙ୍କୁ ଆପଣଙ୍କର ପସନ୍ଦ, ଆପଣ ମାନେ ବୁଝିପାରୁନାହାନ୍ତି, ପିଲାମାନେ ଆପଣଙ୍କୁ ପସନ୍ଦ କରିଯାଇଛନ୍ତି, ବୁଝିପାରୁଛନ୍ତି କି?
କହୁଛନ୍ତି ନା। ଆପଣ ଟିକେ ପୂର୍ବରୁ କହିଲେ ନା, ଆପଣ ସତରେ ବି ନିଶା ମ୍ୟାଡାମ କହୁଛନ୍ତି ନା ଆଉ କିଏ କହୁଛନ୍ତି?
ଆଚ୍ଛା, ମାନେ ତମ ଭଏସ୍ ତ ମୁଁ ଯେତିକି ମୁଁ ତ ଦେଖିନି ବେଶୀ। ମୋତେ ପିଲାମାନେ କହିଲେ କି ଭାଇ, ଆମେ ଯଦି ପ୍ରୋଗ୍ରାମ୍ କରିବା ନିଶା ମ୍ୟାଡ଼ାମକୁ ଡାକିବା। ମୁଁ କହିଲି ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଫାଙ୍କା ଅଛନ୍ତି? 5 ମିନିଟ୍ ଟାଇମ୍ ଦେଇପାରିବେ?
କୁହନ୍ତୁ।
ଆମର ଯେଉଁ ପଣା ସଂକ୍ରାନ୍ତି।
କେତେ ତାରିଖରେ ପଡୁଛି କହିଲେ ଏଇଟା?
ଆମ ଓଡ଼ିଆ ନବବର୍ଷ 14।
14 ତାରିଖ?
ଏଇ 14 ଫ୍ରି ଅଛନ୍ତି କି 14ରେ?
ହଁ।
ଆଚ୍ଛା, ନାଇଁ, ଆମର 14 ତାରିଖରେ କରିବାନି। ଆମର 14ରେ ଗୋଟେ ହବ, ପଣା ସଂକ୍ରାନ୍ତି ଦିନ ଆମର ହବ ଯେଉଁ ଗୋଟେ ଆମର
ମୋର 13, 14 ବୁକିଂ ଅଛି ଅଲରେଡି।
ହଁ, 14ରେ ଆମର ଗୋଟେ ଭଜନ ସମାରୋହ ହବ, ଠିକ୍ ଅଛି?
ଆଜ୍ଞା।
ଆମର 15, ହଁ, 15 ସିଓର, 15ରେ ହିଁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହବ, ଗୋଟେ ଆଇଟମ୍ ଡ୍ୟାନ୍ସ।
ଆଜ୍ଞା।
ଆମର ଯେତିକି ମାନେ ଇଏ ପିଲା ରହିଲେ, ମାନେ ଯେତିକି ଯୁବକ ପିଲା, ସେମାନଙ୍କ ସବୁ ମାନେ ଡିମାଣ୍ଡ ଅଛି କି ନିଶା ମହାରଣା।
ଆଜ୍ଞା।
ଆପଣ ତ ଏବେ ଟ୍ରେଣ୍ଡିଂରେ ଚାଲିଛନ୍ତି କ'ଣ ବୋଲି ମୁଁ ଶୁଣିଲି, ମୁଁ ଜାଣିନି, ମାନେ ଏତେ ଦେଖେନି। ବଡ଼ ଭାଇ ହେବି ନା ତାଙ୍କର, ସବୁଆଡ଼େ କାମ ରହିଯାଉଛି, ଟେନସନ୍ ଫେନସନ୍, ମୁଁ ଦେଖିନି। ମୁଁ କିନ୍ତୁ ଶୁଣିଛି, ନାଁ ଶୁଣିଛି, ଦେଖିଛି ବି କିଛିଟା, ମାନେ ଟ୍ରେଲର କିଛିଟା ଦେଖିଛି, ଜଲବା ତୁମର ଦେଖିଛି। ଭଲ କରନ୍ତି କ'ଣ ଆପଣ ଯାତ୍ରା ଫାତ୍ରା ଇଏ। ଆପଣ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ 15ରେ?
ବହୁତ ଭଲ କରେ ଆଜ୍ଞା ଷ୍ଟେଜ ପ୍ରୋଗ୍ରାମ।
ଆଚ୍ଛା, ଡିମାଣ୍ଡ କ'ଣ କେତେ ରହୁଛି କହିବେ?
କୋଉ ଜାଗା?
ହଁ, ନୂଆ ବଜାର। ଆମର ନୂଆ ବଜାର ଆସିଲେ ଆମେ ସେଇଠି ଭିତରୁ ନେଇ ଆସିବୁ। ନୂଆ ବଜାର ସାହିରେ ଗୋଟେ ହେଉଛି ଆମର। ବେଶୀ ବଡ଼ ମାନେ ଆମେ ତ ଗରିବ ଲୋକ, ବେଶୀ ବଡ଼ ଆମାଉଣ୍ଟରେ କରୁନୁ, ଟିକେ ଇଏରେ ଲୋ ବଜେଟରେ କରୁଛୁ। ଆପଣ ମାନେ ଆପଣଙ୍କୁ ଡାକିବୁ, କିନ୍ତୁ ପିଲାଙ୍କ ଡିମାଣ୍ଡ ଅଛି।
ଆଜ୍ଞା।
ଆପଣ ସେଇ ହିସାବରେ ଆପଣଙ୍କ ଡିମାଣ୍ଡଟା କହିବେ।
40,000 ଆଜ୍ଞା।
40,000?
ଆଜ୍ଞା।
ମାନେ ଖାଲି ଡ୍ୟାନ୍ସ କରିବେ ନା କ'ଣ କିଛି କହିବେ ବି ଲୋକଙ୍କୁ?
ଆପଣ ଯେମିତି କହିବେ ଆମେ ସେମିତି କରିବୁ ଆଜ୍ଞା।
ଆଚ୍ଛା, ଆମେ ଯଦି କହିବୁ ଗାଳି ବି କର, ଷ୍ଟେଜ୍ ଉପରେ ଗାଳି କରିଦେବ?
ଆପଣ ଯେହେତୁ ନଉଛନ୍ତି, ଆପଣ ଯାହା କହିବେ ଆମେ ସେଇଆ କରିବୁ।
ଆଚ୍ଛା, ଯଦି ଆପଣ ଗାଳି କରିଦେବେ, ଲୋକମାନେ ପୁଣି ଆମକୁ ବାଡ଼େଇବେ।
ଆପଣ କାହିଁ କହିବାକୁ ଯିବେ କି ଗାଳି କର?
ନାଇଁ, ଆଉ ରାନୀ ପଣ୍ଡା କିନ୍ତୁ ଆମକୁ କହିଲେ ଆମେ 15ରେ କରିବୁ ବୋଲି ରାନୀ ପଣ୍ଡା।
ହଉ, ଆପଣ ରାନୀ ପଣ୍ଡାକୁ ନେଇ ଆସିକି ନଚେଇ ଦିଅନ୍ତୁ ଆଜ୍ଞା।
ଶୁଣନ୍ତୁ, ଆପଣଙ୍କ ଡିମାଣ୍ଡ କିନ୍ତୁ ଏବେ ମାର୍କେଟରେ ରାନୀ ପଣ୍ଡା କୁଆଡ଼େ ହଜିଗଲେଣି ନା। ଆଉ ରାନୀ ପଣ୍ଡା ଯୁଗ ଯେତେବେଳେ ଥିଲେ ସେ ଥିଲେ।
ଆଜ୍ଞା।
ଏବେ ଟ୍ରେଣ୍ଡ ଚାଲିଛି କିନ୍ତୁ ନିଶା ମହାରଣା ଟ୍ରେଣ୍ଡ ଚାଲିଛି। ତ ସେଇ ହିସାବରେ ଆମ ପିଲାଙ୍କ ମନ ଟିକେ ଦୁଃଖ କରିବେନି, କେମିତି କ'ଣ ଟିକେ କୁହନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଆଉ।
କହିଦେଇଛି ଆଜ୍ଞା, ଆପଣଙ୍କୁ ଯଦି ରେଟ୍ ଟା ପୋଷଉଛି ଆପଣଙ୍କ ତରଫରୁ ଆପଣ କଲ୍ ବ୍ୟାକ୍ କରିବେ।
ମାନେ ଟିକେ କମିବନି?
କହିବେ ଏତିକି ରେଟ୍ ଦେଇପାରିବୁ, କଣ କରିବୁ, ଆପଣ କହୁନାହାନ୍ତି ଆପଣ କେତେ ଦେଇପାରିବେ?
ନାଇଁ, ଆପଣ ଟିକେ କିଛି କମାନ୍ତୁ। ଆମେ ରାନୀ ପଣ୍ଡା ଯେହେତୁ କହିଲେ 15,000, ଆମେ ଆପଣଙ୍କୁ 20,000 ଦେବୁ।
ସରି, ମତେ କାହା ଦାୟିତ୍ୱ ଦିଅନ୍ତୁନି ଆଜ୍ଞା।
ନାଇଁ ନାଇଁ ନାଇଁ, ଆମେ 20,000 ଦେବୁ। ସେ 15,000 କହିଲେ ଆମେ ଭାଇ ସାହେବ, ଡେରି କରିବାନି, ଭିଡ଼ିଓ ଫୋନ୍ ମାନେ କଣ୍ଟିନ୍ୟୁ କରିବା। ମୁଁ ଫୋନ୍ଟା କରୁଛି, ତାଙ୍କୁ ଟିକେ କନଭିନ୍ସ କରେଇବା, ଦେଖିବା କ'ଣ ହେଉଛି। ତାପରେ ବହୁତ ସାରା କମେଣ୍ଟ ଅଛି, ଦେଖ ଭିଡ଼ିଓ ଦେଖ।
ଏଇଟା କ'ଣ କାଟିବି ନା ତାକୁ?
ନାଇଁ, ଦରକାର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଆପଣଙ୍କ ଦ୍ୱାରା
ହିଟ୍ ହେଇଯାଇଛନ୍ତି ରେ ବାବା। ଆଚ୍ଛା ହଉ, ଟିକେ ରାଗି ଯାଇଛନ୍ତି। ଆଚ୍ଛା, ମାନେ ମୁଁ ଯେଉଁ କହିଲି 15,000, ସତ କଥା, ଏମିତି ଷ୍ଟେଜ୍ ପ୍ରୋଗ୍ରାମରେ 15,000 କିଏ କରିବ? ସିଏ ଯେତେ ବି ଇଏ ହେଲେ କେହି କେବେ କେବେ କରିବେନି। ମ୍ୟାଡ଼ାମ୍, ଖରାପ ଭାବିଲେ କି, ରାଗିଲେ?
ଦେଖନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ କମ ପଇସା 10,000 ଯାହାକୁ ମିଳୁଛି ଆପଣ ଆଣି ଷ୍ଟେଜରେ ନଚାନ୍ତୁ, ମୁଁ ସେଇଟା
ନାଇଁ, ମୁଁ ଆଉ ଛାଡ଼, ପିଲାଙ୍କୁ ମୁଁ ମନା କରିଦେଲି ମ୍ୟାଡ଼ାମ୍ ମାନେ ଏତିକିରେ ହେଉନାହାନ୍ତି। ହଁ ମ୍ୟାଡ଼ାମ୍, 30,000 ଭିତରେ ହେବନି ମ୍ୟାଡ଼ାମ୍?
ନାଇଁ ଆଜ୍ଞା।
ଲାଷ୍ଟ ଫାଇନାଲ୍ 40?
ଆଜ୍ଞା।
ଆଚ୍ଛା, ଯେଉଁ ଆଚ୍ଛା ହଉ, 40,000 ପିଲାଙ୍କୁ ତାହେଲେ ମାନେ ସିଓର ଆସିବେ ତ? ମାନେ କିଛି ଆଡ଼ଭାନ୍ସ ଫାଡ଼ଭାନ୍ସ ନେବାର ଅଛି ଆଗ?
ଅବଭିୟସଲି ଆଡଭାନ୍ସ ତ ଯିବ ନା।
କେତେ ଆଗେ ଆଡ଼ଭାନ୍ସଟା?
10,000।
10,000। ଏ ଯେଉଁ ଏଇ ନମ୍ବରରେ ଫୋନ୍ପେ?
ଏଇ ନମ୍ବରରେ ନାହିଁ, ଅଲଗା ନମ୍ବର ଅଛି।
ଆଚ୍ଛା, ଏଇଟା ହ୍ୱାଟ୍ସଆପ୍? ହ୍ୟାଲୋ।
ଆପଣଙ୍କୁ କହିଲେ ଅଲଗା ନମ୍ବର ଅଛି, ଆପଣ ଯଦି କହିବେ ମୁଁ ସେଟା ଡାକିଦେବି ଫୋନ ପେ ନମ୍ବର। ଏଥିରେ ମୋର ହ୍ୱାଟ୍ସଆପ ଥାଉ କି କଲିଂ ଥାଉ କି ପର୍ସନାଲ ଥାଉ, ଏତେ କଥା କାଇଁ ମୁଣ୍ଡ ଖେଳଉଛନ୍ତି?
ଆଚ୍ଛା ହଉ ମ୍ୟାଡ଼ାମ୍, ରାଗୁଛନ୍ତି ମାନେ ଆପଣ
ଆପଣ ସେ କୋଶ୍ଚିନ୍ ପଚାରୁଛନ୍ତି ଆଉ ରାଗିବିନି?
ଆପଣଙ୍କୁ ଆଣିବାକୁ ହିଁ ମୋତେ ଫାଷ୍ଟରୁ ଡର ଲାଗିଲାଣି, କଲ୍ କରିଛି ଯେହେତୁ ବଡ଼ ଭାଇ ହିସାବରେ ତ।
ଯଦି ଆଣନ୍ତୁ। ମୋର ଯିବାର ବି କୌଣସି ଇଣ୍ଟରେଷ୍ଟ ନାହିଁ।
ନାଇଁ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ମାନେ ଲୋକ ବହୁତ, ଲୋକ ବହୁତ କଥା କହିବେ, ତା ବୋଲି କ'ଣ ଆମେ ବନ୍ଦ କରିଦେବା କି ସେଗୁଡ଼ା? ଆପଣ ଯାହା ବି କରୁଛନ୍ତି ପେଟ ପାଇଁ, ଆମେ ବି ଯାହା ବି କରୁଛୁ ପେଟ ପାଇଁ।
ମୁଁ ଟିକେ ବ୍ୟସ୍ତ ଅଛି ଆଜ୍ଞା, ମୁଁ ଏତେ କଥା ହେଇପାରିବିନି। ଯଦି ଆପଣଙ୍କର ପ୍ରୋଗ୍ରାମ ଫାଇନାଲ କରୁଛନ୍ତି ଆପଣ।
ଆଚ୍ଛା ହଉ, ଶୁଣନ୍ତୁ, ପ୍ରୋଗ୍ରାମଟା ଫାଇନାଲ୍ କରିଦେଉଛି।
ହଁ, କରିକି କୁହନ୍ତୁ।
ହଁ, 15 ତାରିଖ। ବୋପା ମା, କି ଆଟିଟ୍ୟୁଡ୍! ନିଶା ମହାରଣା, ଆଉ କ'ଣ, ଆଉ କିଏ ଅଲଗା ଲୋକ, ନିଶା ମହାରଣା। ଆଜ୍ଞା ମ୍ୟାଡ଼ାମ୍, ହ୍ୟାଲୋ ହ୍ୟାଲୋ।
ହଁ।
ନିଶା ମ୍ୟାଡ଼ାମ୍ କୁଆଡ଼େ ଗଲେ?
ମୁଁ ସେ ଅଛନ୍ତି ବିଜି, ଯାହା କଥା ହବ ତମ।
ସେ ନାଇଁ, ଆମର ଯେଉଁ ପ୍ରୋଗ୍ରାମ୍ ପାଇଁ ଇଏ କରାଯାଇଥିଲା ତ, ଆମେ ଟିକେ କମ୍ ବଜେଟ୍ କହିଥିଲୁ, ସେ ଟିକେ ରାଜି ହେଲେନି। ପିଲାମାନଙ୍କ ସାଙ୍ଗରେ କଥା ହେଇକି ତାପରେ ଆମେ ଫାଇନାଲ୍ କଲୁ, ସେଇଟା କହିଥାନ୍ତୁ।
ହଉ, କଣ ପେମେଣ୍ଟ ମାନେ କଥା ହେଇଗଲେ ତ?
ହଁ, ଆମେ କଥା ହେଲୁ ବା।
କଣ କହିଲେ?
ହଁ, ଡିମାଣ୍ଡ ଯାହା କରୁଛନ୍ତି ଦିଆହବ ଆଉ ଟ୍ରେଣ୍ଡିଂ ଯାହା।
ତାହେଲେ ଆଡଭାନ୍ସ କରିଦେବେ, କୋଉ ଡେଟ୍ ପାଇଁ କହିଦେବେ।
ହୁଁ, ନିଶା ମ୍ୟାଡ଼ାମକୁ କଲ୍ ଦେଉନାହାନ୍ତି।
ନାଇଁ, ସେ ଟିକେ ବ୍ୟସ୍ତ ଅଛନ୍ତି।
ଫ୍ରି ହେବେ କେତେବେଳେ?
ସେ ତାଙ୍କୁ ଟାଇମ୍ ଲାଗିବ, ଯାହା କଥା ହବ ତ ମୋ ସହିତ କଥା ହେବେ ଏବେ। ଆଉ ମୁଁ ତ ପ୍ରାଇସ୍ ବିଷୟରେ କହିଦେଇଛି ନା, ଆପଣ ମୋ ସାଙ୍ଗେ କଥା ହେବେ।
ଆଚ୍ଛା, ଏମିତି କଥା ତାହେଲେ।
ହଁ।
ତାହେଲେ ଟିକେ ଯେଉଁ ମଣିଷ କୁହନ୍ତିନି, ଟିକେ ଫେସ୍ ଭ୍ୟାଲୁ ହେଇଗଲେ, ଟିକେ ଫଲୋଅର୍ ବଢ଼ିଗଲେ ଯେଉଁ ଇଗୋ ଆଟିଟ୍ୟୁଡ଼ଟା ହେଇଯାଏ, ସେଇଟା ସତ କଥା ହେଇଯାଇଛି, ବହୁତ ମାତ୍ରାରେ ହେଇଯାଇଛି। ସବୁ ପିଲାଙ୍କ ଡିମାଣ୍ଡ ଥିଲା କି ଭାଇ ତାକୁ ରୋଷ୍ଟ କର। ମୁଁ କିନ୍ତୁ ମାନେ ମୁଁ କହିଲି ନା, ରୋଷ୍ଟ କାହିଁ କରିବି, କଲ୍ ପ୍ରାଙ୍କ କରିବି। ଆଉ ସମସ୍ତେ ରୋଷ୍ଟ କରୁଛନ୍ତି, ମୁଁ ରୋଷ୍ଟ କରିବିନି। ସିଏ ଯଦି ତା ପେଟ ପାଇଁ କିଛି କରୁଛି, ମୁଁ ତ ତାକୁ ଟଙ୍କାଟେ ଦେଇପାରିବିନି ଖାଇବାକୁ, ମୁଁ କାହିଁ ତା ପେଟ ମାରିବି? ମୁଁ କହିଲି ନାହିଁ। ସମସ୍ତଙ୍କ ଡିମାଣ୍ଡ ଥିଲା ରୋଷ୍ଟ, ମୁଁ କିନ୍ତୁ ରୋଷ୍ଟ କରିବିନି, ମୁଁ ପ୍ରାଙ୍କ କରିବି ବୋଲି କଲ୍ କଲି। କିନ୍ତୁ ମାନେ ପ୍ରାଙ୍କ ତ ଯାହା ହେଲେ ବି କିଛି ଅଗଡ଼ ବଗଡ଼ କଥା କହିବାକୁ ପଡ଼ିବ। ତା ନୁହଁ କି ମୁଁ ଭାଷା ଶୋଧି ଦେଇଛି। ଆ ଭିତରେ ଭଲ ସେ କଥା ହେଇଛି। ଆଟିଟ୍ୟୁଡ଼, ଇଗୋ ଯାହା କହନ୍ତିନି, ସେ ବହୁତ ମାତ୍ରାରେ ହେଇଯାଇଛି। ମାନେ ଏଇଟା ତ ବହୁତ ଖରାପ କଥା, ଆଟିଟ୍ୟୁଡ଼ ଇଗୋ ରଖିବା କଥା। ମାନେ କେତେ ଦିନ ଜୀବନ ତମେ ଇଗୋ ଆଟିଟ୍ୟୁଡ଼ ଦେଖେଇବ? ସେଇଟା ବହୁତ ଖରାପ କଥା। ଆଚ୍ଛା, ହଉ ଠିକ୍ ଅଛି, ତମେ ଯଦି ଇଗୋ ଆଟିଟ୍ୟୁଡ଼ ଦେଖେଇଲ, ତାହେଲେ ଭିଡ଼ିଓ ଦେଖ ଆମେ କେମିତି ଦେଖାଉଛୁ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ମନା କରିଦେବେ ଆମର ଆସିବେନି ବୋଲି। ଆମର ମାନେ ଏତେ ଇଗୋ ଆଟିଟ୍ୟୁଡ଼ ପସନ୍ଦ ନୁହଁ ଆମକୁ, ଠିକ୍ ଅଛି?
ହଉ, ଠିକ ଅଛି, ରଖନ୍ତୁ।
ହଁ, ରଖିଦିଅନ୍ତୁ କଲ୍।
खत्म, बाय बाय, टाटा।
ଆପଣ କାଟିଦେଲି କଲ୍। କହିକି ଭାଇ ଥାଉ, ରଖିଦିଅନ୍ତୁ କଲ୍। ଆମେ ରାନୀ ପଣ୍ଡା ଡାକି ଦେଉଛୁ। ଶୁଣନ୍ତୁ, ଆମେ ରାନୀ ପଣ୍ଡା ଡାକି ଦେଉଛୁ। ଆପଣ ଇଗୋ ଆଟିଟ୍ୟୁଡ଼ ଯେଉଁ ଦେଖାଉଛନ୍ତି, କେତେ ଦିନ ଜୀବନ?
ନିଶା ମ୍ୟାମ୍କୁ ଟିକେ ଫୋନ୍ଟା ଦିଅନ୍ତୁ, ତାଙ୍କର ଟିକେ କଥା ହେଇଯିବା ଆମେ ତାଙ୍କୁ ତାକୁ ଟିକେ ବୁଝିଥିଲୁ ନା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଆପଣଙ୍କ ଦ୍ୱାରା ଡାଏଲ
ସେ ଆଉ କଲ୍ ଉଠେଇବା ଅବସ୍ଥାରେ ନାହାନ୍ତି। ଚିଡ଼େଇ ଦେଇଛି ତ ମୁଁ, ଆଉ ମୁଁ ତ ଚିଡ଼େଇ ଦେଇଛି, ଯାହାହେଲେ ଦେଖାଯିବ। ହେଇ ହେଇ ହୋ ଆମର ଢୋ। ସତ କଥା, ଆକ୍ଚୁଆଲି ରୋଷ୍ଟ ଦରକାର। ସତ କଥା, ନିଶା ମହାରଣାକୁ ରୋଷ୍ଟ ହିଁ ଦରକାର। ଭୁଲ କଲି ମୁଁ କଲ୍ ପ୍ରାଙ୍କ କରିକି। ଏତେ ଇଗୋ ଆଟିଟ୍ୟୁଡ଼ କ'ଣ ପାଇଁ ୟାର? କେତେ ଦିନ ଜୀବନ? ନିଶା, ତମେ କଣ କଲ ନିଶା? ମୋ ଜୀବନଟା ବର୍ବାଦ କରିଦେଲ। ଜଗଦୀଶ ପଟ୍ଟନାୟକ ଏମିତି ଗୋଟେ ଆକ୍ସନ୍ କଲେ ଭଲ ହୁଅନ୍ତାନି?
ସ୍ଲୋ କର।
କହୁଥିଲା କାହିଁକିନା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ସେ ବଡ଼ ଭାଇ ଥିଲେ, ରାଗିଗଲେ। ଆଉ ଛାଡ଼ନ୍ତୁ, ଆଉ ଆପଣ କୁହନ୍ତୁ ସାର୍, ମ୍ୟାମ୍କୁ ଟିକେ ଫୋନ୍ଟା ଦିଅନ୍ତୁ।
ନାଇଁ, ମ୍ୟାମ୍ ଫୋନ୍ କଥା ହେଇପାରିବେନି, ମୁଁ କଥା ହେବି। ଆପଣ ଯାହା କଥା ହବ ତ ମୋ ସହିତ କଥା ହେବେ।
ଆଜ୍ଞା, ଠିକ୍ ଅଛି। ଆଉ ସାର୍, ଟିକେ ଦେଉନାହାନ୍ତି, ଦେଖୁନାହାନ୍ତି।
ନାଇଁ, ଶୁଣନ୍ତୁ, ଆପଣ ଯଦି ଆପଣ ପ୍ରୋଗ୍ରାମ କରିବାର ଅଛି
ଶୁଣନ୍ତୁ sir, hello hello sir, hello.
ହଁ।
ଦେଖନ୍ତୁ, ନିଶା ମ୍ୟାଡ଼ାମ ଏବେ ଟ୍ରେଣ୍ଡିଂରେ ଆସିଛନ୍ତି।
ଆରେ ଭାଇ, ତମ ଟ୍ରେଣ୍ଡିଂ କଥା।
ପିଲାମାନଙ୍କ ଡିମାଣ୍ଡ ହେଲା କି ଆମେ ନିଶା ମ୍ୟାମକୁ ଡାକିବୁ। ଏତେ ଆଟିଟ୍ୟୁଡ କ'ଣ ମୋ ବାଳ?
ଭାଷା କହୁଥିଲା, ରହିଗଲା। ଶୁଣିଲା, ଶୁଣିନି?
ର ଭାଷା ଦରକାର।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
ଭାଷା ହିଁ ଦରକାର।
ବ୍ଲକ୍ କଲା ଏଇଠି।
ଆପଣଙ୍କ ଦ୍ୱାରା
ଶଳା ବ୍ଲକ୍।
ବ୍ଲକ୍ କରିଦେଲା।
ଆଇଓଟି ବା ଭାଷା କହୁଥିଲେ ନା।
କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବାଳ କଣ କଣ କହେ କରିଦେଲା। କଲ୍ ଆଉଥିବ ବୋଧେ ସେଣୁ, ମାନେ ଏଇଟା ବ୍ଲକ୍ ମାରିଲା ବୋଧେ।
ଏତେ ଇଗୋ ଆଟିଟ୍ୟୁଡ, ଏତେ ଗର୍ବ ଅହଙ୍କାର କ'ଣ ପାଇଁ? କାହାକୁ ଦେଖିକି?
ରୋଷ୍ଟ।
ହଁ, ରୋଷ୍ଟ ଖାଇବ? ରୋଷ୍ଟ ଖାଇବୁ? ଚାଲ। ମାନେ ମୁଁ ଗୋଟେ ଭାବିଲି, ମୁଁ କହିଲି କି ନା, ମାନେ ସମସ୍ତେ ପବ୍ଲିକଙ୍କ ଡିମାଣ୍ଡ ହେଲା କି ଆକୁ ରୋଷ୍ଟ କର, ଆକୁ ରୋଷ୍ଟ କର, ଆକୁ ରୋଷ୍ଟ କର। ସେତିକି ନ ଭାବିକି ମୁଁ ଗୋଟେ ମାନେ ଥଟ୍ଟା ମଜା ଗୋଟେ କଲ୍ ପ୍ରାଙ୍କ କଲି। ସତରେ ତମର ଇଗୋ ଆଟିଟ୍ୟୁଡ ଅଛି। ଲୋକ ତମକୁ ଠିକ୍ ହିଁ କହୁଛନ୍ତି, ତମେ ଭଲ ଲୋକ ନୁହଁ। ଆରେ ଆମେ କହିଦେଲୁ 10,000 ବୋଲି, କ'ଣ 10,000 ଦେଇଦେବୁ? ଆମେ ବି 40,000 ବି ଦେବୁନି, କାହିଁକିନା ଆମେ ଟୋଟାଲି ଷ୍ଟେଜ୍ ପ୍ରୋଗ୍ରାମ ଆମର ସେଇଟା ପ୍ଲାନିଂ ହିଁ ନାହିଁ। ଶୁଖିଲା ଶୋ ଗୋଟେ କରୁଛ ତମେ, ଗୋଟେ ଆଟିଟ୍ୟୁଡ ଦେଖାଉଛ, ଗର୍ବ। ଏଇରା ଭାଇ ବହୁତ କମ୍ ଦିନ। ଦିଦି, ନିଶା ଦିଦି, ଏଇଟା ବହୁତ କମ୍ ଦିନ, ବୁଝିପାରିଲ କି? ଟୁଙ୍ଗୁରୁ ଭଳ ବର୍ଷା ଯେମିତି ଆସିକି ଛୋଡ଼ି ଛାଡ଼ି ହେଲେ କେତେ ଦିନ, ସେଇଟା ବି ତମର ସେଇ କମ୍ ଦିନ। ଆଉ ଦେଖିବା କେତେ ଦିନ ତମର ଉତ୍ପାତ ଚାଲୁଛି। ଆମେ ବି ଅଛୁ, ତମେ ବି ଅଛ। ପିଲା ଡିମାଣ୍ଡ ଆସିଲା କି ଭାଇ ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା। ମୁଁ ଗୋଟେ କଲ୍ ପ୍ରାଙ୍କ ଗୋଟେ କଲି। ମୁଁ କହିଲି ନାଇଁ, ସମସ୍ତେ ରୋଷ୍ଟ କରୁଛନ୍ତି, ମୁଁ କିଛି ୟୁନିକ୍ କରି ମୁଁ କଲ୍ ପ୍ରାଙ୍କ କରିବି, ଦେଖିବି। ମୁଁ ବି ଭାବିଥିଲି, ମୁଁ ଯଦି କଲ୍ ପ୍ରାଙ୍କରୁ ଯଦି ଜଣା ପଡ଼ୁଛି ଏ ଭଲ ଲୋକ, ମୁଁ ନେକ୍ସଟ ରୋଷ୍ଟ ହିଁ କରିବିନି। ହେ ଭାଇ, ତାକୁ ରୋଷ୍ଟ କରାହେଉଛି, ଠିକ୍ ହିଁ ହେଉଛି। ଏଇଟା ପବ୍ଲିକ ମାନେ ସେ ଗୋଟେ କ'ଣ କହିନଥିଲେ ଯେଉଁ ଲିଗାଲ ଆଡ଼ଭୋକେଟ୍ ଧରିକି ଯେଉଁ ମୁଁ କେସ୍ କରିବି। ମୁଁ କହିଲି, ମୁଁ ଏବେ କଲ୍ ପ୍ରାଙ୍କ କଲି, ଲୋକ ଦେଖିଲେ, ମୁଁ ୟାପରେ ରୋଷ୍ଟ କରିବି, କାହାକୁ ଦେବ ମୁଁ ବି ଦେଖିବି। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଲାଇକ୍ କର କି ନ କର, ମୋତେ ଜମା ଭଲ ଲାଗିଲାନି, ମନ ପୁରା ବେକାର କରିଦେଲା। ସମସ୍ତଙ୍କୁ ସେଲିବ୍ରିଟି କଲ୍ ପ୍ରାଙ୍କ କଲି। ଇଏ କୋଉ ବାଣ୍ଡର ବାଳ କହିଲ? କୋଉ ବାଣ୍ଡର ବାଳ ଇଏ? ଶୁଖିଲା ସବୁ କରୁଛି ଆମ ଆଗରେ ବାଳ। ଭିଡ଼ିଓଟା ରୋଷ୍ଟ ହବ କି ନାହିଁ, ତମେ କମେଣ୍ଟରେ କୁହ, ମୁଁ ରୋଷ୍ଟ କରିବି। କାହିଁକି ନା ଗୋଟେ କଲ୍ ପ୍ରାଙ୍କ କଲି, ଗୋଟେ ଭଲରେ କଲି, ସେମାନେ ମାନେ ଏତେ ଇଗୋ ଆଟିଟ୍ୟୁଡ଼ ମୁଁ ଜାଣିନଥିଲି। ମାନେ ସତରେ ଲୋକଙ୍କର ଯୋଉଟା କହନ୍ତିନି, ଟିକେ ଫେସ୍ ଭ୍ୟାଲ୍ୟୁ ହେଇଗଲେ, ଫଲୋଅର୍ ବଢ଼େଇଲେ, ପେହଚାନ ମାନେ ପାଞ୍ଚ ଲୋକ ଚିହ୍ନିଗଲେ ଇଗୋ ଆଟିଟ୍ୟୁଡ଼ ହେଇଯାଏ। ଆଜି ଏଇଟା ସତ କଥା, ମୁଁ ଦେଖି ହିଁ ଦେଲି। ଛାଡ଼, ଆଉ କିଛି କହିବିନି। ଯଦି ଭିଡ଼ିଓଟା ଖରାପ ଲାଗିଥାଏ କ୍ଷମା କରିବ, କାହିଁକିନା ମୁଁ ସେମିତି କିଛି ମୋଟିଭରେ ନଥିଲି। ମୁଁ ଭିଡ଼ିଓଟା କରିଥିଲି କି ସମସ୍ତେ ରୋଷ୍ଟ କଲେ, ମୁଁ କାହିଁ ରୋଷ୍ଟ କରିବି, ମୁଁ ପ୍ରାଙ୍କ କରିଦେବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କିନ୍ତୁ ସବସ୍କ୍ରାଇବ୍ଟା କମିଗଲାଣି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।